କରୁନାହାନ୍ତି, ନାମ ଜପ ନାମ କୀର୍ତ୍ତନ କରୁନାହାନ୍ତି। ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ, ବ୍ରହ୍ମଲୋକ ପର୍ଯ୍ୟନ୍ତ ସବୁ କିଛି ହଉଛି ମିଥ୍ୟା। ସତ୍ୟମ ସତ୍ୟମ ପୁନଃ ସତ୍ୟମ ହରିର୍ ନାମୈବ କେବଳ। ହରିନାମ ହେଉଛି ଏକମାତ୍ର ସତ୍ୟ। ବ୍ରହ୍ମଲୋକ ପର୍ଯ୍ୟନ୍ତ ଆଉ କିଛି ସତ୍ୟ ନାହିଁ। ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ ସର୍ବ ମାୟାମୟ ଜଗତ, ସବୁ କିଛି ହେଉଛି କେବଳ ମାୟା। ବ୍ରହ୍ମଲୋକ ପର୍ଯ୍ୟନ୍ତ ସବୁ କିଛି କେବଳ ମାୟା। ସତ୍ୟମ ସତ୍ୟମ ପୁନଃ ସତ୍ୟମ ହରି ନାମୈବ କେବଳ। ହରିନାମ ହେଉଛି ଏକମାତ୍ର ସତ୍ୟ। ବ୍ରହ୍ମଲୋକ ପର୍ଯ୍ୟନ୍ତ କିଛି ସତ୍ୟ ନୁହେଁ, ମାୟା ସବୁ। ସତ୍ୟ କେବଳ ଭଗବାନ ନାମ। ଉମା କହୋ ମେ, ସ୍ୱୟଂ ଭଗବାନ ଶଙ୍କର କହୁଛନ୍ତି ମାତା ପାର୍ବତୀ, ଉମା କହୋ ମେ ଅନୁଭବ ଅପନା, ସତୁ ହରି ଭଜନ ଜଗତ ସବୁ ସପନା। ଏ ସମସ୍ତ ଜଗତ କେବଳ ସ୍ୱପ୍ନ, କେବଳ ହରି ଭଜନ ହିଁ ହେଉଛି ସତ୍ୟ। ଉମା ତେ ଜନ ବଡ଼ ହତଭାଗୀ, ହରି ତେଜି ହୋଇ ବିଷୟ ଅନୁରାଗୀ। ଯେ ହରିଙ୍କୁ ତ୍ୟାଗ କରିକି ବିଷୟ ଅନୁରାଗ କରୁଛି, ତା ଭଳି ହତଭାଗ୍ୟ ହତଭାଗା ଏଇ ଜଗତରେ ଆଉ କେହି ନାହାନ୍ତି। ତା ଭଳି ହତଭାଗ୍ୟ। ସୋଇ ଗୁଣଜ୍ଞ ସୋଇ ବଡ଼ଭାଗୀ ଯୋ ରଘୁପତି ଚରଣ ଅନୁରାଗୀ। ଭଗବାନଙ୍କର ଯିଏ ଅନୁରାଗୀ, ଚରଣ ଅନୁରାଗୀ, ସେ ହେଉଛି ସବୁଠୁ ଗୁଣବାନ, ଗୁଣଜ୍ଞ। ସେ ହେଉଛି ସବୁଠୁ ବଡ଼ ଭାଗୀ, ପରମ ସୌଭାଗ୍ୟବାନ ସେ। ତେଣୁ ଜଗତରେ ଜାଗତିକ ଅର୍ଥ, ମାନ, ଯଶ ଏସବୁ ପ୍ରାପ୍ତ ହେଇଗଲେ ଯେ ଆମେ କହିବା ସେ ପରମ ସୌଭାଗ୍ୟବାନ, ନା। କାରଣ ଯେତେବେଳେ ମୃତ୍ୟୁ ଶରୀର ଯେତେବେଳେ ମୃତ୍ୟୁ ହେଇଯିବ, କିଛି କାମରେ ଲାଗିବନି। ଅନ୍ତକାଳ ସଙ୍ଗେ ନାହିଁ ନାହିଁ କୋଇ ଆଚର୍ଯ୍ୟ କେ ନାନକ ଭବଜଲ ପାର କରେ ଯୋ ଗାଏ ପ୍ରଭୁ କେ ଗୀତ। ପ୍ରଭୁଙ୍କର ଯେ ଗୁଣଗାନ କରୁଛି, ପ୍ରଭୁଙ୍କର ଯେ ନାମଗାନ କରୁଛି, ପ୍ରଭୁଙ୍କ ଗୀତ ଗାଉଛି, ଯୋ ଗାଏ ପ୍ରଭୁଙ୍କ ଗୀତ। ନାନକ ଭବଜଲ ପାର କରେ ଯୋ ଗାଏ ପ୍ରଭୁ କେ ଗୀତ। ପ୍ରଭୁଙ୍କ ନାମ ଯିଏ ଗାନ କରୁଛି, ପ୍ରଭୁଙ୍କ ଗୁଣଗାନ କରୁଛି, ମହିମା ଗାନ କରୁଛି, ଲୀଳା ଗାନ କରୁଛି, ଯଶ ଗାନ କରୁଛି, ସିଏ ଭବଜଳରୁ ପାରି ହେଇକି ପଳେଇବ, ଆଉ କିଏ ଯାଇପାରିବେ ନାହିଁ। ଜଗତ ମେ ଝୁଟି ଦେଖି ପ୍ରୀତି, ଜଗତରେ ଯେତେ ସମ୍ପର୍କ ସବୁ ଝୁଟା। କିଏ କହିପାରିବେ ଯେ ଆମର ସବୁ 84 ଲକ୍ଷ ଶରୀର, 84 ଲକ୍ଷ ପରେ ତାପରେ ଆମକୁ ଏ ମଣିଷ ଶରୀର ମିଳୁଛି, ଗୋଟେ ବାକି ରହିବ, ତାପରେ ଆମକୁ ଏ ମଣିଷ ଶରୀର ମିଳିବ। ତେଣୁ 84 ଲକ୍ଷରେ କେତେ ଆମର ସମ୍ପର୍କ, କାହିଁକି ପରିଚୟ କାହାରି ମନେ ଅଛି? ବାପା, ମା, ବନ୍ଧୁ ବାନ୍ଧବ, ପଡ଼ୋଶୀ, ସାହି, କିଏ କାହାରି ପରିଚୟ କିଛି ମନେ ଅଛି? କିଛି ନାହିଁ। ଯିଏ ବି ଆମ ସାଙ୍ଗରୁ ପଳେଇଲେଣି, ତାଙ୍କ ଖବର ଆମ ପାଖରେ କିଛି ଅଛି? ଆମର ଏଇ ବି ଆତ୍ମସ୍ୱଜନ ପଳେଇଗଲେଣି, ମୃତ୍ୟୁବରଣ କଲେଣି, ଏ ଧାମ ଛାଡ଼ିକି, ଏ ଲୋକ ଛାଡ଼ିକି ଗଲେଣି ମୃତ୍ୟୁ ଲୋକ, ତାଙ୍କର କିଛି ଆମେ କହିପାରିବା ପରିଚୟ, କୁଆଡ଼େ ଗଲେ ସିଏ? କିଛି ନାହିଁ। ତେଣୁ ଇଏ ସବୁ କିଛି ହେଉଛି କେବଳ ମାୟା। ଯେମିତି ସ୍ୱପ୍ନରେ ଆମେ ଦେଖୁଛେ ଗୁଡ଼ାଏ କିଛି, ଯେତେବେଳେ ନିଦ ଭାଙ୍ଗିଗଲା ବେଳକୁ ସ୍ୱପ୍ନରେ ଦେଖୁଛେ ଆମେ ନଦୀରେ ସମୁଦ୍ରରେ ବୁଡ଼ି ଯାଉଛେ, ଯେ ନିଦ ଭାଙ୍ଗି ଯାଉଛି ଆମେ ଦେଖୁଛେ, ଆରେ ମୁଁ କଣ ଏଠି ମୋ ଖଟରେ କଣ ଶୋଇଛି, ପାଣି ଫାଣି ତ କାହିଁ କିଛି ନାହିଁ। ସ୍ୱପ୍ନରେ ଦେଖୁଛି ଭୟଙ୍କର ବାତ୍ୟା ଆସୁଛି, ଭୟଙ୍କର ବାତ୍ୟା ଆସୁଛି, ସମୁଦ୍ରରେ ଭାସି ଯାଉଛି, ସେଇ ସମସ୍ତଙ୍କୁ ଡାକୁଛି ରକ୍ଷା କର, ରକ୍ଷା କର, କାନ୍ଦୁଛି ପ୍ରବଳ ପ୍ରବଳ କାନ୍ଦୁଛି। ତ ସେତେବେଳେ ଯଦି 10ଟା ଖଣ୍ଡେ ନୌକା ଯାଆନ୍ତି, ତାକୁ କଣ ତାକୁ ସେ କଷ୍ଟ ଦୂର କରିପାରିବେ? କରିପାରିବେ? କରିପାରିବେ। ନିଦଟା ଯଦି କିଏ ଭାଙ୍ଗିଦେଲା ତାର ଯାଇକି, ତାହେଲେ ସେ କଷ୍ଟ ଦୂର କରିପାରିବେ। ନିଦ ଯେପର୍ଯ୍ୟନ୍ତ ଭାଙ୍ଗିନି ସେମିତି ଚିତ୍କାର କରି ହଉଥିବ, ସେ ନୌକା ଆସିଲେ ମଧ୍ୟ ସେ କଷ୍ଟ ଦୂର କରିପାରିବେ ନାହିଁ। ସେରକମ ଏଇ ଜଗତର ଦୁଃଖ ଯେପର୍ଯ୍ୟନ୍ତ ଆମ ଭିତରେ ଭଗବତ ଭକ୍ତି ଆସିନି, ଭଗବାନଙ୍କର ଜ୍ଞାନ ଆସିନି, ଭଗବତ ଜ୍ଞାନ ଭଗବତ ଭକ୍ତି ଯେପର୍ଯ୍ୟନ୍ତ ଆସିନି, ଇଏ ଯୋଉ ଆମେ ସ୍ୱପ୍ନ ଦେଖୁଛେ, ଇଏ ଆମେ ଯାହା ବି କରୁଛେ, ଚାଲୁଛେ, ବୁଲୁଛେ, ଖାଉଛେ, ଯେତେ ସମ୍ପର୍କ ସବୁ ତାକୁ ସବୁ ଆମେ ନିର୍ବାହ କରୁଛେ, ଯାହା ବି କରୁଛେ, ଇଏ ସବୁ ବି ହଉଛି ସ୍ୱପ୍ନ। ଯେମିତି ଦେଖୁଛି ଇଏ ବି ସବୁ ସ୍ୱପ୍ନ। ଆମେ ଯାହାକୁ ଜାଗ୍ରତ ଅବସ୍ଥା କହୁଛେ ତାହା ବି ସ୍ୱପ୍ନ, ଇଏ ବି ସ୍ୱପ୍ନ, ଇଏ ଜାଗ୍ରତ ନୁହଁ। ଜାଗ୍ରତ କେତେବେଳେ ନା ଯେତେବେଳେ ବୋଧ ହେଇଯିବ ଯେ ସବୁ କିଛି ମାୟା, ଏକମାତ୍ର ହରିନାମ ସତ୍ୟ, ରାମ ନାମ ସତ୍ୟ, ସଚ୍ଚିଦାନନ୍ଦ ସତ୍ୟ, ବ୍ରହ୍ମ ସତ୍ୟ, ଜଗନ ମିଥ୍ୟା, ଏକମାତ୍ର ଭଗବାନ ହେଉଛନ୍ତି ସତ୍ୟ, ସବୁ କିଛି ମିଥ୍ୟା। ଇଏ ଅଖଣ୍ଡ ଜ୍ଞାନ ଯେତେବେଳେ ଆସିଯିବ ଏବଂ ସେଇ ଅନୁସାରେ ଯେତେବେଳେ ବ୍ୟବହାର ଆସିଯିବ, ସେତେବେଳେ ଜାଣିବେ ଯେ ସେ ଜାଗ୍ରତ ହେଲା। ସେତେବେଳେ ଜାଣିବ ଯେ ସେ ଜାଗ୍ରତ ହେଲା।
ବୈରାଗ୍ୟ ଆସିଯାଇଛି, ସେ ହିଁ କେବଳ ଜାଗ୍ରତ ହେଇଛି। ସେ ଯାହାର ଭଗବାନ ଠାରେ ଅନୁରାଗ ହେଇଛି ଏବଂ ସମସ୍ତ ଜାଗତିକ ସୁଖରେ ଯାହାର ବୈରାଗ୍ୟ ସୃଷ୍ଟି ହେଇଛି, ସେଇ ହଉଛି ଜାଗ୍ରତ। ଆଉ ନହେଲେ ସବୁ ଶୋଇଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ଖେଳୁଛନ୍ତି, କହୁଛନ୍ତି ନାଇଁ ନାଇଁ ମୁଁ ଜାଗ୍ରତ ନା। ଶାସ୍ତ୍ର କହୁଛି, ମହାପୁରୁଷ କହୁଛନ୍ତି ଯେ ସିଏ ଜାଗ୍ରତ ନୁହଁ, ଜଗା ହୁଆ ପୁରୁଷ ସିଏ ନୁହଁ, ସିଏ ଜାଗ୍ରତ ନୁହଁ। ଜାଗ୍ରତ କିଏ ନା ବିଷୟରେ ଯାହାର ବୈରାଗ୍ୟ ଆସିଯାଇଛି, ଯାହା ଭିତରେ ଏ ଅଖଣ୍ଡ ସତ୍ୟ ସୃଷ୍ଟି ଯେ ସବୁ କିଛି କେବଳ ମାୟାମୟ, ସତ୍ୟ କେବଳ ଭଗବାନ। ସତ୍ୟ ସତ୍ୟମ ପୁନଃ ସତ୍ୟମ ହରି ନାମ କେବଳ, କେବଳ ହରିନାମ ହିଁ ସତ୍ୟ, ଆଉ କିଛି ସତ୍ୟ ନୁହଁ। ଏ ବୋଧ ଯେତେବେଳେ ଆସିଯାଇଛି, ଯାହା ଭିତରେ ଆସିଯାଇଛି ଯେ ମୋ ସାଙ୍ଗରେ କେହି ଯିବେନି, ଅନ୍ତକାଳରେ କେହି ମୋତେ କାମରେ ଲାଗିବେନି, ସେଠି ଆମେରିକା ଯଦି ଯିବା ଏ ଭାରତୀୟ ଟଙ୍କା ଯେମିତି କାମରେ ନ ଲାଗିବ, ଡଲାର ଦରକାର, ସେରକମ ସିଏ ପରଲୋକରେ ଏଠି ଆମେ ଯାହା ଅର୍ଜନ କରିଛେ, ଘର ଦ୍ୱାର ବାଡ଼ି ସ୍ତ୍ରୀ ପୁତ୍ର ପରିବାର, ଯାହା କିଛି ମାନ ଯଶ ଡିଗ୍ରୀ ଯାହା କିଛି ଆମେ କମେଇଛେ, ଇଏ କିଛି ସେଠି ଲାଗିବ ନାହିଁ। ସେଠି ଯାଇକି ଦେଖିବେ, ଦେଖା କଣ ଇଏ ଭାରତୀୟ ଟଙ୍କା, ଏ ଆମେରିକାରେ ଚଳୁନି, ତେଣୁ ସେଠି କଣ ଆଣିଛୁ ଟଙ୍କା କାହିଁ ଦେଖା ଦେଖା ଆଜ୍ଞା ମୁଁ ଏଇ ଯଶ ପାଇଛି ସବୁ, ଆଉ କଣ ଆଜ୍ଞା ଗୁଡ଼ାଏ ଅର୍ଥ ଏସବୁ ଚଳିବନି। କଣ ହରି ଭଜନ କେତେ କରୁଛୁ ଦେଖା, ସେଇ ଟଙ୍କା ଦେଖା, ଏଠି ଆଉ କିଛି ଟଙ୍କା ଚଳିବନି, ହରି ଭଜନ ଏଠି ଦରକାର, ଅନ୍ୟ କିଛି ଏଠି କାମରେ ଲାଗିବ ନାହିଁ, ଏଠି କେବଳ ହରି ଭଜନ ଲାଗିବ। ତେଣୁ ଏଇ ଯୋଉ ଦୁର୍ଲଭ ମଣିଷ ଜୀବନ ମିଳିଛି, ପରମ ଭଗବାନ ଯେତେବେଳେ ଅପାର କୃପା କରନ୍ତି, କବହୁ କୃପା କରି, ଭଗବାନ ଯେତେବେଳେ ଅପାର କୃପା କରନ୍ତି ସେତେବେଳେ ମଣିଷ ଶରୀର ପ୍ରଦାନ କରନ୍ତି। ସାଧନ ନାମ ମୋକ୍ଷକର ଦ୍ୱାର ପାଇନ ଯେହି ପରଲୋକ ସମାରା, ସୋ ପରତ୍ର ଦୁଃଖ ପାଇ, କାଳ ହିଁ କର୍ମ ହିଁ ଈଶ୍ୱର ହିଁ ମିଥ୍ୟା ଦୋଷ ଲଗାଏ। ତେଣୁ ସିଏ କାଳ କର୍ମ ଈଶ୍ୱରଙ୍କ ଉପରେ ମିଥ୍ୟା ଦୋଷାରୋପ କରେ। ଏଇଭଳିଆ ଦୁର୍ଲଭ ମଣିଷ ଶରୀର ପାଇକି ଯେ ଭଗବତ ପ୍ରାପ୍ତି ପାଇଁ ପ୍ରଯତ୍ନ କରୁନି, ସେ ହେଉଛି ଅତ୍ୟନ୍ତ ହତଭାଗା। ଶାସ୍ତ୍ର କହୁଛି ଯେ ନରତନ ପାଇ ବିଷୟ ମନ ଦେହି, ପଲଟି ସୁଧାତେ ସଠ ବିଷ ଲଏ। ଏ ମଣିଷ ଶରୀର ପାଇକି ସିଏ ହରି ଭଜନ କରୁନି, ବିଷୟ ଭୋଗ ଭିତରେ ସମସ୍ତ ଜୀବନକୁ ବ୍ୟତୀତ କରିଦଉଛି। ସିଏ କଣ କରୁଛି ନା ଅମୃତକୁ ଫୋପାଡ଼ି ଦେଇକି ବିଷକୁ ନଉଛି। ପଲଟି ସୁଧା ଏ ସଠ ବିଷରେ, ସେ ସଠ କପଟି, ସିଏ କଣ କରୁଛି ସିଏ ନା ଅମୃତକୁ ଫୋପାଡ଼ି ଦେଇକି ବିଷ ଦିଅ, ବିଷ ଦିଅ, ବିଷ ଦିଅ। ନରତନ ପାଇ ବିଷୟ ମନ ଦେ। ଏଇ ଦୁର୍ଲଭ ମଣିଷ ଶରୀର ଭଗବତ ପ୍ରାପ୍ତି ପାଇଁ ଯାହା ମିଳିଛି ତାକୁ ପାଇକି ଯେ ହରି ଭଜନ କରୁନି, ହରି ନାମ କରୁନି, ସତ୍ସଙ୍ଗ ଶୁଣୁନି କି ହରି କୀର୍ତ୍ତନ କରୁନି, ତ ସିଏ ଅମୃତକୁ ଛାଡ଼ି ଦେଇକି ବିଷକୁ ଗ୍ରହଣ କରୁଛି। ଆଉ ଯୋଉଟା କି ଏ ସବୁ ଟଙ୍କା ସେ ଜଗତରେ କିଛି କାମରେ ଲାଗିବ ନା। बोलिए भक्त वत्सल भगवान की। ତେଣୁ ଏଠି ଶାସ୍ତ୍ର କହୁଛି ଭଗବାନ ଯେଉଁଥିରେ ପ୍ରସନ୍ନ ନ ହଉଛନ୍ତି ସେ ସବୁ ହଉଛି ଅଧୁରା, ସେଥିରେ ନିଜର କିଛି କଲ୍ୟାଣ ନାହିଁ। ଆମେ ଯାହା ଯଜ୍ଞ କରୁଛେ, ଦାନ କରୁଛେ, ତପସ୍ୟା, ଯଜ୍ଞ ଆମେ କରୁଛେ କେବଳ ଲୋକଙ୍କୁ ଦେଖିବା ପାଇଁ, ଯଦି କେବଳ ଆମେ ଯଶ କମିବା ପାଇଁ। ଆରେ କଣ ଯଜ୍ଞ କରୁଛେ ଆଜ୍ଞା, 100 କୁଇଣ୍ଟାଲ ଘିଅ ସେ ଯାଉଛି, କଣ 100 କୁଇଣ୍ଟାଲ ଆଜ୍ଞା ଘିଅ କରୁଛି ଯଶ କମିବା ପାଇଁ। ସେଠି ସେ ପୁରସ୍ତମପୁରରେ କେତେ ପୋଡ଼ିଥିଲେ ଆଜ୍ଞା? 50 କୁଇଣ୍ଟାଲ। ଆଏ 100 କୁଇଣ୍ଟାଲ ପୋଡ଼ି ଦଉଛି। ଦେଖ ଏଇ ଯୋଉ ମାନ ଯଶ କମିବା ପାଇଁ ଏଇ ଯୋଉ ଏଥିରେ କିଛି ହବନି। ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ, ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତ୍ୟେକ କର୍ମ ହବା ଦରକାର। ଦାନ କରୁଛେ, ଦାନ କରିବା ପୂର୍ବରୁ ଆଗେ ଭିଡିଓ କରାହଉଛି, ଆଗେ ପେପରରେ ଛପା ହଉଛି, ତ ସେଥିରେ ସବୁ ଫଳ ସେଥିରେ ପଳେଇଲା, ନଷ୍ଟ ହେଇଗଲା। ଯଯାତି ଯେତେବେଳେ ଗଲେ, ଇନ୍ଦ୍ର ତାଙ୍କୁ ପଚାରିଲେ, କହିଲେ ଇନ୍ଦ୍ରଙ୍କ ଅର୍ଦ୍ଧାସନ ଯାଇ ବସିଲେ, ପଚାରିଲେ ଆପଣ ଆଜ୍ଞା ବହୁତ କିଛି କରିଥିବେ ପୁଣ୍ୟ। ଆଜ୍ଞା ହଁ, କଣ ଅଶ୍ୱମେଧ ଯଜ୍ଞ ନା? ହଁ, 100 ଅଶ୍ୱମେଧ ଯଜ୍ଞ କରିଛି। ଆଉ ନା ବହୁତ ଦାନ କରିଛି, ଗୋଦାନ, ବସ୍ତ୍ରଦାନ, ଏ ଦାନ ସବୁ କରିଛି। ଆଉ କଣ କରିଛି? ନା ବହୁତ ପୁଷ୍କରିଣୀ ସବୁ ଖୋଳିଛି, ସବୁ ବଗିଚା ସବୁ ତିଆରି, ବହୁତ ପୁଣ୍ୟ ସବୁ କରି ଧୀରେ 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 ତା ଆକାଉଣ୍ଟ ଖାଲି ହେବାକୁ ଲାଗିଲା। ମାନେ କହିଲା ବେଳକୁ ସେଟା ସରିଗଲା ସବୁ, ଗୋଟେ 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 ସରୁ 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 ଆକାଉଣ୍ଟ ଖାଲି ହେଇଗଲା। ଇନ୍ଦ୍ର ଚିଡ଼ି ଯାଇଥିଲା, ମୋ ଅଧା ଆସନ ନେଇ ଗୋଟେ ଆସିକି ବସିଗଲାଣି। ଇନ୍ଦ୍ର କହିଲେ ଯାହା ସଫା ହେଲା, ସରିଗଲା, ଯା। ବିଦା କରିଦେଲେ। ପକେଇଲେ ଦରକାର ଯେମିତି ଓଲଟା ଖସିଲେ ମୁଣ୍ଡ ତଳକୁ। ଆଉ ପୁଣ୍ୟ ନାହିଁ ସ୍ୱର୍ଗରେ ରହିବା ପାଇଁ, ଆଉ ତୋର ଯେତିକି ଆକାଉଣ୍ଟ ତୋର ଖାଲି ହେଇଗଲା, ଯେତିକି ଡିପୋଜିଟ କରିଥିଲୁ ପୁଣ୍ୟ, ଏଇ ଯୋଉ ପାଟିରେ କହିବା ଦ୍ୱାରା ସବୁ କିଛି ସମାପ୍ତ ହେଇଗଲା। ତେଣୁ ଯା, ଆଉ ତୋର ଯୋଗ୍ୟତା ନାହିଁ ଏଠି ରହିବା ପାଇଁ। ତେଣୁ ସିଏ ଖସିଲେ, କିନ୍ତୁ କହିଲେ ଆଚ୍ଛା ହଉ ଠିକ ଅଛି, ମତେ ଗୋଟିଏ ଦୟା କରନ୍ତୁ, ଯୋଉଠି ସାଧୁ ସନ୍ତ ମାନେ ବସିକି ଭଜନ କରୁଥିବେ ମତେ ସେଇ ଜାଗାରେ ମୁଁ ପଡ଼ିବି। ସାଧୁ ସନ୍ଥ ଯୋଉଠି ଥିବେ ବହୁତ ପୁଣ୍ୟ କରିକି ଦେଖିଦେବି, ଏତେ ପୁଣ୍ୟ କରିଥିଲି କିଛି କାମରେ ଲାଗିଲାନି, ସାଙ୍ଗେ ସାଙ୍ଗେ ଆକାଉଣ୍ଟ ଖାଲି ହେଇଗଲା। ଏକ କୋଶ୍ଚେନ ଆନ୍ସର ଦଉ ଦଉ ମୋ ସାରା ଜୀବନ ଯୋଉ ପୁଣ୍ୟ କମେଇଲି, ଯଜ୍ଞ ଦାନ ଏଇସବୁ କରିକି, ହଁ, ସେ ସବୁ ପାଟିରେ କହୁ କହୁ ସାଙ୍ଗେ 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 ଆକାଉଣ୍ଟ ପୁରା ଖାଲି। ତେଣୁ ଇଏ କିଛି ନୁହଁ, କିନ୍ତୁ ଏ ଯୋଉ ହରିନାମ ଆକାଉଣ୍ଟ ଇଏ ଖାଲି ହବାର ନାହିଁ। ହଁ, ଇଏ ଖାଲି ହବାର ନାହିଁ। ଆଉ ଇଏ ଆକାଉଣ୍ଟରେ ସ୍ୱର୍ଗ ଯିବନି, ସିଧା ବୈକୁଣ୍ଠ। ୟଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଭଗବାନଙ୍କର ନାମ ହଉଛି ଅକ୍ଷୟ। ଇଏ ଆଉ ଯୋଉ ଦାନ ପୁଣ୍ୟ 6 ଟଙ୍କିଆ 10 ଟଙ୍କିଆ ପୁଣ୍ୟ ନିଅନ୍ତେ କହିଦେଲେ ସରିଯିବ, ଇଏ ଅକ୍ଷୟ, ଇଏ ସରିବନି, ଭଗବାନଙ୍କ ନାମ ସରିବନି। ତ ସିଏ କହିଲେ ଏତେ ପୁଣ୍ୟ ସବୁ କରିକି ଦେଖିଲି, ଆଉ ତ ସାଙ୍ଗେ ସାଙ୍ଗେ ଆକାଉଣ୍ଟ ସିଏ ହେଇଗଲା। ଯୋଉଠି ସାଧୁ ସନ୍ଥ ଥିବେ ସେଇଠି ପକେଇଦେବ। ମୁଁ ଜାଣିଛି ସାଧୁ ସନ୍ଥ ପରମ ଦୟାଳୁ ଆଉ ପରମ କରୁଣାମୟ। ତେଣୁ ସାଧୁ ସନ୍ଥଙ୍କ ସଙ୍ଗ ଯଦି ଥରେ ବାର ବି ମିଳିଗଲା ତାହେଲେ ତାର ଦୁର୍ଗତି ହବନି, ତାର ନିଶ୍ଚୟ କଲ୍ୟାଣ ହିଁ ହବ ହିଁ ହବ। ସାଧୁ ସଙ୍ଗ ଯାହାକୁ ମିଳିଛି, ହଁ, ତେଣୁ ସନ୍ତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୋଇ। ଧନ ଜନ ସୁତ ଦାରା ପାପିयों के घर ହୋଇ, ସନ୍ତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୋଇ। ଏଇ ଯୋଉ ସୁତ ଧନ ମାନେ ଟଙ୍କା, ପୁତ୍ର, ସ୍ତ୍ରୀ, ଇଏ ପାପୀମାନଙ୍କ ଘରେ ବି ଥାଏ। ଇଏ କିଛି ବଡ କଥା ନୁହଁ। ଇଏ ବହୁତ ବଡ ବଡ ପାପୀ ଯେ ତାଙ୍କ ପାଖରେ ବି ଇଏ ଆଭେଲେବଲ। ଇଏ ବଡ ବଡ ପାପୀଙ୍କ ପାଖରେ ବି ଟଙ୍କା ବି ଅଛି, ଅର୍ଥ ବି ଅଛି, ସ୍ତ୍ରୀ ପୁତ୍ର ଘର ଦ୍ୱାର ଇଏ ସବୁ ଅଛି। ଦୁର୍ଲଭ କଣ ଜଗତରେ? ସନ୍ତ ସମାଗମ ହରି, ସାଧୁ ସନ୍ତଙ୍କ ସଙ୍ଗ ପାଇବା ହେଉଛି ଜଗତରେ ବଡ ଦୁର୍ଲଭ। ହରି କଥା ଶୁଣିବା ବି ବଡ ଦୁର୍ଲଭ। ହରି ନାମ ରେ ପ୍ରୀତି ହବା ଇଏ ବି ବହୁତ ଦୁର୍ଲଭ। ନାମରେ ଅନୁରାଗ ହବା, ସାଧୁ ସନ୍ଥରେ ଅନୁରାଗ ହବା। ପରମାରାଧ୍ୟ ଗୁରୁଦେବ କହୁଛନ୍ତି ଯେ ପାପକ୍ଷୟ ଚିହ୍ନ ହବ ବିଷୟ ବିରାଗ, ସାଧୁ ଗୁରୁ ନାମେ ବି ଅତି ଅନୁରାଗ। ଯେପର୍ଯ୍ୟନ୍ତ ଆମ ଭିତରେ ପାପ ରହିଛି ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଅନୁଭବ କରିପାରୁନେ, ନାମର ପ୍ରୀତିକି ବି ଆମେ ଅନୁଭବ କରିପାରୁନେ। ନାମ ଏତେ ଅମୃତମୟ, ହରିନାମ ଏତେ ଅମୃତମୟ, କିନ୍ତୁ ସେ ଅମୃତକୁ ଆମେ ଆସ୍ୱାଦନ କରିପାରୁନାହିଁ। କାହିଁକି? ତାର କାରଣ କଣ ନା ଗୁରୁଦେବ ଲେଖିଲେ ତାହାର କାରଣ ତମ କଳୁଷ ସଂସାର। ତୁମ ଭିତରେ ଯୋଉ ପାପ ଭରା ହେଇକି ରହିଛି ସେଥିପାଇଁ ତୁମେ ତାକୁ ଅନୁଭବ କରିପାରୁନା। ତ ପ୍ରଶ୍ନ କରାହଉଛି ଯେ ଆମର ପାପ କ୍ଷୟ ହେଇଗଲା ବୋଲି ଆମେ ଜାଣିବା କେମିତି? ଆମ ଭିତରେ ଆଉ ପାପ ନାହିଁ, ଆମେ ନିର୍ମଳ ହେଇଗଲା। ଶାସ୍ତ୍ର କହୁଛି ନିର୍ମଳ ମନ ଜନ ସୌମହି ପାବା। ନିର୍ମଳ ଯାହାର ମନ, ସିଏ ଭଗବାନ କହୁଛନ୍ତି ସିଏ ମତେ ପାଇଯାଏ। ଆମ ମନ ନିର୍ମଳ ହେଲା ବୋଲି ଆମେ ଜାଣିବା କେମିତି? ଲକ୍ଷଣ କଣ ତାର? କେମିତି ଜାଣିବା ଯେ ଆମେ ନିର୍ମଳ, ଆମ ମନ ନିର୍ମଳ, ଆମ ହୃଦୟ ନିର୍ମଳ, ଆମ ଭିତରେ ପାପ କିଛି ନାହିଁ, ନିଷ୍ପାପ, କେମିତି ଆମେ ଜାଣିବା? ଗୁରୁଦେବ କହୁଛନ୍ତି ପାପକ୍ଷୟ ଚିହ୍ନ ହଲ ବିଷୟ ବିରାଗ, ସାଧୁ ଗୁରୁ ନାମେ ହୁଏ ଅତି ଅନୁରାଗ। କଣ ନା ପ୍ରଥମେ ହଉଛି ବିଷୟରେ ବୈରାଗ୍ୟ। ଭଗବାନଙ୍କୁ ଛାଡ଼ିକି ଆଉ କୌଣସିଥିରେ ତାର ଆସକ୍ତି ନାହିଁ, ଅନୁରାଗ ନାହିଁ, ଆଟାଚମେଣ୍ଟ ନାହିଁ ଆଉ କୌଣସିଥିରେ। କର୍ମ କରୁଛି, କର୍ତ୍ତବ୍ୟ କରୁଛି।
ପଦ୍ମରେ ପଦ୍ମ ସେଇ ଜଳ ଭିତରେ ସେଇଠି ବଢୁଛି, କିନ୍ତୁ ତାର ଜଳ ଟିକେ ପକେଇଦିଏ, ସେ ଢଳ ଢଳ ହଉଥିବ, ତାକୁ ସ୍ପର୍ଶ କରିପାରିବ ନାହିଁ। ସେମିତି 24 ଘଣ୍ଟା ହେଇଗଲେ ବି ମଧ୍ୟ, 48 ଘଣ୍ଟା ହେଲେ ମଧ୍ୟ ସିଏ ତାକୁ ସ୍ପର୍ଶ କରିବାନି, ଭିଜିବନି, ସିଏ ତାକୁ ଟାଣିବନି ଜଳକୁ, ଜଳ ସବୁ ଢଳ ଢଳ ହଉଥିବ। ସାରୁ ପତ୍ର ଦେଖ, ସାରୁ ପତ୍ର ଟିକେ ଜଳ ପକେଇଦିଅ ଦେଖିବି ହବ କି? ସାରୁ ପତ୍ର ଟାଣିବ ତାକୁ? ସିଏ ସେ ଜଳ ବିନ୍ଦୁଟି ସେରକମ ଢଳ ଢଳ ହଉଥିବ ପଛେ ହବ। ତେଣୁ ସେରକମ ଗୀତାରେ ଭଗବାନ କହୁଛନ୍ତି ପଦ୍ମପତ୍ର ମିବାମ୍ଭସା, ପଦ୍ମପତ୍ର ଯେମିତି ତାକୁ ଜଳ ସ୍ପର୍ଶ କରୁନି, ସେଇଭଳିଆ ତୁମେ ସଂସାରରେ ରୁହ। ଆଟାଚମେଣ୍ଟ ହେଇକି ରୁହ। କର୍ତ୍ତବ୍ୟ ଯାହା ପ୍ରତି ଯାହା କର୍ତ୍ତବ୍ୟ ଅଛି ତାକୁ କର, ଆସକ୍ତ ହୁଅ। ଆସକ୍ତ କେବଳ ଭଗବାନଙ୍କ ପାଖରେ, ଏକମାତ୍ର ଭଗବାନଙ୍କ ପାଖରେ ଆସକ୍ତ, ଆସକ୍ତି କାହା ପାଖରେ ନାହିଁ। ତେଣୁ ପାପକ୍ଷୟ ଚିହ୍ନ ହେଲ ବିଷୟ ବିରାଗ। ଯେତେବେଳେ ସବୁଥିରେ ଆମର ବୈରାଗ୍ୟ ଆସିଯିବ, ଏକମାତ୍ର ଭଗବାନଙ୍କ ଅନ୍ତର ଭିତରେ, ଅନ୍ତର ଭିତରେ, ଏଟାକୁ ଦେଖେଇବା ବସ୍ତୁ ନୁହଁ, ଦେଖେଇ ହବ ନାହିଁ କି କହିହବ ନାହିଁ। ଜଣେ ପ୍ରୀତି ବହୁତ ପ୍ରକାଶ କରିବ, ଡ୍ରାମା କରିବ, ଆଜ୍ଞା ମୋର ବହୁତ ବହୁତ ପ୍ରୀତି ଅଛି, ଅତ୍ୟନ୍ତ ଗୋପନୀୟ ବସ୍ତୁ। କାହା ହୃଦୟ ଭିତରେ କେତେ ପ୍ରୀତି ଅଛି ଦେଖେଇ ହେବା ବସ୍ତୁ ନୁହଁ କି ଦେଖେଇବାର ଆବଶ୍ୟକତା ବି ନାହିଁ। ତେଣୁ ହୃଦୟ ଭିତରେ ଏକମାତ୍ର ପ୍ରେମ ଭଗବାନ ଥାଏ। ଜଗତ ପ୍ରତି କର୍ମ, ଏ ଜଗତ ବି ଚାହେଁନି ଜଗତକୁ ମନ ଦେବ ଭଗବାନଙ୍କୁ ଆମେ ଅର୍ଥ ମାନ ଯଶ କୋଉଥିରେ ଆମେ ଭଗବାନ ପ୍ରସନ୍ନ କରିପାରିବା? ଦ୍ରବ୍ୟରେ ଆମେ ଭଗବାନ ପ୍ରସନ୍ନ କରିପାରିବାନି। ଭାବିବା ବହୁତ ଫଳ ଚଢେଇ ଦେଲେ ଭଗବାନ ପ୍ରସନ୍ନ ହେଇଯିବେ, ସୁନା ରୂପା ଗହଣା ଚଢେଇ ଦେଲେ ଭଗବାନ ପ୍ରସନ୍ନ ହେଇଯିବେ ନା। ଭଗବାନ ମାଗନ୍ତି ମନ ମତେ ଦେ, ଯୋଉଟା ସଂସାର ମାଗେ। ଜଣେ ଲୋକ ତା ପରିବାରକୁ ଯାଇକି କହିବ, ତା ସ୍ତ୍ରୀ ଛୁଆ ପିଲା ସବୁ ଥିବେ, ତାଙ୍କୁ ଯାଇ କହିବ ମୁଁ 100% ମନ ତମକୁ ଦେଇଦେଲି, କିଛି ଆଉ କରିବନି, ମୁଁ ତମକୁ ମନ ଦେଇଦେଲି। ସଂସାର ଗୋଟେ ପରିବାର ଯାଇ ଗୋଟେ ଲୋକ କହିବ ଆଜ୍ଞା ମୁଁ 100% ମନ ଆପଣଙ୍କୁ ଦେଇଦେଲି ସମସ୍ତଙ୍କୁ, ଆଉ ନା ଟଙ୍କା ଦବ ନା ଚାଉଳ ଡାଲି ଦରକାର ତାକୁ ଦବ, ଗ୍ୟାସ ସରିଯାଇଛି ଗ୍ୟାସ ଆଣିଦବ, କି ଦବ, ମୋର ମନ ତମକୁ ଦେଇଦେଇଛି। ସେ କହିছে ମନକୁ ନେଇକି ଆମେ ଧୋଇବୁ ନା ଖାଇବୁ ନା କଣ କରିବୁ, ମନ ନେଇକି ଯାହା ବୃନ୍ଦାବନ ଦେଇଦେବୁ ବାଙ୍କେ ବିହାରୀ ଯା, ସେ ମନକୁ ନେଇକି ଆମେ କଣ କରିବୁ? ଆରେ ଆମକୁ ଟଙ୍କା ପଇସା ଦେ, ମନ ଆମକୁ ଦେଲେ କଣ ହବ? ସଂସାର ଚାହେଁ ଦ୍ରବ୍ୟ, ସଂସାର ଚାହେଁ ପଦାର୍ଥ ବସ୍ତୁ। ଭଗବାନ ଚାହାନ୍ତିନି ବସ୍ତୁ ପଦାର୍ଥ। ଆଜି ପର୍ଯ୍ୟନ୍ତ ଭଗବାନଙ୍କୁ କେହି ବସ୍ତୁ ପଦାର୍ଥରେ ପ୍ରସନ୍ନ କରିପାରିନି। ଭଗବାନ ଚାହାନ୍ତି ମନ ଦେ, ସ୍ମରଣ କର, ମୋର ସ୍ମରଣ କର, ନିରନ୍ତର ମୋର ସ୍ମରଣ କର। ଭଗବାନଙ୍କର ମଜ୍ଜୈବ ମନ ଆଦତ୍ତ ମୟି ବୁଦ୍ଧି ନିବେଶୟ, ବୁଦ୍ଧି ମତେ ପ୍ରଦାନ କର। ଭଗବାନ କୋଉଠି ମାଗିନାହାନ୍ତି ଶାସ୍ତ୍ରରେ ମତେ ତୁ ୟା ଦେ ବୋଲି। ଭଗବାନ କିନ୍ତୁ ମାଗିଛନ୍ତି ମନ ମତେ ଦେ। ମନମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ, ମନକୁ ତୁ ମତେ ଦେଇଦେ। ମନମନା ଭବ, ମନ ମନା ହେଇଯା ତୁ, ମନକୁ ମତେ ଦେଇକି ତୁ ମୋ ଠାରେ ତନ୍ମୟ ତଲ୍ଲୀନ ହେଇକି ମନମନା ହେଇଯା। ମନ ହରିମୟ କୃଷ୍ଣମୟ ହେଇଯିବ ମନ। ମନକୁ ଭଗବାନ ମାଗୁଛନ୍ତି ମନ ମତେ ଦେ, ମଜ୍ଜୈବ ମନ ଆଦର୍ଶ ମୟି ବୁଦ୍ଧି ନିବେଶୟ। ମଜ୍ଜର୍ପିତ ମନ ବୁଦ୍ଧି, ଗୀତାରେ ବହୁବାର ଭଗବାନ କହୁଛନ୍ତି ମନ ବୁଦ୍ଧି ମତେ ଅର୍ପଣ କର, ଯୋଉଟା କି ଜଗତକୁ ଦରକାର ନାହିଁ, ସଂସାରକୁ ଦରକାର ନାହିଁ ମନ ବୁଦ୍ଧି। ସଂସାରକୁ ଯାଇ କହିବ ମନ ମତେ ଦେଇଦେ, କଣ କରିବୁ ଆମେ ନେଇ ଧୋଇବୁ, ଖାଇବୁ, କଣ କରିବୁ, ସରବତ କରିବୁ, ପିଇବୁ, କଣ କରିବୁ? ହଁ, ମନକୁ ନେଇକି ଆମେ କଣ, ତୋ ମନ ତୋ ପାଖରେ ରଖ, ଆମ ପାଇଁ ଯାହା ଦରକାର ଆମ ଆବଶ୍ୟକତା ତୁ ଆଣିକି ଦେଇଦେ। ବଢିଆ କଥା। ସଂସାର କାହା ପାଖରୁ ମନ ଚାହେଁନି, ଆମେ ଆସକ୍ତ ହଉଛେ, ଆମେ ନିଜେ ଜାଣି ଶୁଣି ଆସକ୍ତ ହଉଛେ। ସଂସାର କହୁନି ଆମକୁ ଆସକ୍ତ ହବା ପାଇଁ, ସଂସାର କହୁଛି କର୍ତ୍ତବ୍ୟ କର, ଅନାସକ୍ତ ଭାବ। ପଦ୍ମପତ୍ର ମିବାମ୍ଭସା, ପଦ୍ମପତ୍ରରେ ଜଳ ଥିବା ଭଳି ତୁ ରହ ସଂସାରରେ, ରହି ସବୁ କର୍ତ୍ତବ୍ୟ କର, ଯାହା ପାଇଁ ଯାହା କର୍ତ୍ତବ୍ୟ। ଗୋଟେ ରୋଗୀଟେ ତା ପାଇଁ ଚିକିତ୍ସା ଦରକାର, ତା ପାଇଁ ଯାହା ଆବଶ୍ୟକତା, ଯାହାର ଯୋଉ ବସ୍ତୁର ଅଭାବ ରହିଛି ସିଏ ସେଇଟା ଚାହିଁବ। ଭଗବାନଙ୍କର କଣ ଅଭାବ ଅଛି? ଭଗବାନ କଣ ଚାହିଁବେ? ତମେ ନେଇକି ତାଙ୍କୁ ଦବ ବସ୍ତୁ, ଭଗବାନଙ୍କର ସବୁ ସିଏ ବନେଇଛନ୍ତି, ତତେ କଣ ବନେଇଛନ୍ତି ସିଏ? ଭଗବାନ ଚାହାନ୍ତି କଣ ନା ମନ ମତେ ଦେଇଦେ। ମନ କେହି ଦବାକୁ ରାଜି ନୁହେଁ ଭଗବାନଙ୍କୁ। ଭଗବାନଙ୍କୁ ସବୁ ନେଇକି ଧୂପକାଠି କିଏ ଦେଲାଣି, ଦୀପ ଦେଲାଣି, ଇଏ ଦେଲାଣି, କିନ୍ତୁ ମନଟାକୁ ସଂସାରକୁ ପୁରା ଦେଇଛି 100%। ମନଟାକୁ ପୁରା 100% ସଂସାରକୁ ଦେଇଦେଇଛି, ଯୋଉଟା କି ହଉଛି ଦୁର୍ଭାଗ୍ୟର କାରଣ, ନରକ ଯିବାର ରାସ୍ତା। ଦୁର୍ଭାଗ୍ୟର କାରଣ ହଉଛି କଣ ନା ଓଲଟା କହୁଛି, ଜୀବ କଣ କରୁଛି ନା ସଂସାରକୁ ପୁରା ମନ ଦେଇଦଉଛି, 100% ଦେଇଦଉଛି। ଭଗବାନଙ୍କୁ ମନ ଦରକାର, ଭଗବାନଙ୍କୁ ଦଉନି ମନ, ସେଠି ତାଲା ପକେଇ ଦଉଛି। ଭଗବାନ ନେଇକି ଧୂପ ନିଅ, ସେଉ ନିଅ, କ୍ଷୀର ନିଅ, ପଞ୍ଚାମୃତ ନିଅ, ମନଟାକୁ ଦଉନି। ମନ ଇଆଡ଼େ, ମନ ଇଆଡ଼େ ବିଷୟ। କିନ୍ତୁ ଭଗବାନ କହୁଛି ମଜ୍ଜର୍ପିତ ମନ ବୁଦ୍ଧି, ମନ ବୁଦ୍ଧିକି ତୁ ମତେ ଅର୍ପଣ କର, ମନ ବୁଦ୍ଧି ତୁ ମତେ ଦେଇଦେ। ଆଉ ଯଦି ମନ ବୁଦ୍ଧିକି ଦେଇକି ମତେ ତୁ ପାଣି ଟିକେ ଦବୁ, ପାଣି ସମସ୍ତେ ଦେଇପାରିବେ କି ନାହିଁ ଭଗବାନ? ଭଗବାନ ଗୋଟେ ବଡ ଡିମାଣ୍ଡ କରିଦେଇଥାନ୍ତେ, ମତେ ସୁନା ଆଣିକି ଚଢେଇଲେ, 1 କିଲୋ ସୁନା ଆଣିକି ଚଢେଇଲେ ମୁଁ ତୋ ଉପରେ ପ୍ରସନ୍ନ ହେଇଯିବି, ବର ଦେଇଦେବି, ଦର୍ଶନ ତ ଦେଇଦେବି। ସେ ଲୋକ କହିଲେ ଏଭଳିଆ ଭଗବାନ ମୋର ଦରକାର ନାହିଁ। ଭଗବାନ କଣ କଲେ ନା ପାଣି କହିଦେଲେ, ପାଣି ଟିକେ ମତେ ଦେଇଦେଲେ। ତାକୁ ମହାପୁରୁଷ ମାନେ କହିଲେ ପାଣି କେତେବେଳେ ଅଭାବ ବି ହେଇଯାଇପାରେ, ପାଣି ବି ଦବା ଦରକାର ନାହିଁ, ଆଖି ଲୁହ ଟିକେ ଦିଅ। ପରମାରାଧ୍ୟ ଗୁରୁଦେବ କହିଲେ ଅଶ୍ରୁ ଜଳେ ପୂଜା ଯେ କରେ ଭାଗ୍ୟବାନ, ଅଚିରେ ଦର୍ଶନ ତାର ଦେନ ଭଗବାନ। ଅଶ୍ରୁ ଜଳରେ ଯେ ଭାଗ୍ୟବାନ ପୂଜା କରେ ତାକୁ ଖୁବ ଶୀଘ୍ର ଭଗବାନ ଦର୍ଶନ ଦେଇଦିଅନ୍ତି। ରାମକୃଷ୍ଣ ପରମହଂସ ଦେବ କହିଲେ ଏଇ କଳି ଯୁଗରେ ଯଦି ଯାଇ 3 ଦିନ 3 ରାତି ଭଗବାନଙ୍କ ପାଇଁ କାନ୍ଦିବ ତାହେଲେ ଭଗବାନ ତାକୁ ଆସିକି ଦର୍ଶନ ଦେଇଦେବେ, ଭଗବାନ ରହିପାରିବେ ନାହିଁ। କିନ୍ତୁ କିଏ କାନ୍ଦୁଛି ଭଗବାନଙ୍କ ପାଇଁ? ସମସ୍ତେ ତ କାନ୍ଦୁଛନ୍ତି ନିଜ ପରିବାର ପାଇଁ, ନିଜ ପୁତ୍ର ପତ୍ନୀ, ଧନ ପାଇଁ, ଅର୍ଥ ପାଇଁ, ଯଶ ପାଇଁ, ଘରଦ୍ୱାର ପାଇଁ, ଚାକିରି ପାଇଁ, ନୌକରି ପାଇଁ। ପ୍ରଭୁଙ୍କ ପାଇଁ କାନ୍ଦୁଛି କିଏ? ଲୋକ ସବୁ ଏଇ ଜାଗତିକ ପଦାର୍ଥ ପାଇଁ ସବୁ କାନ୍ଦୁଛନ୍ତି, ଭଗବାନ ପାଇଁ କିଏ କାନ୍ଦୁଛି? ଯଦି ଭଗବାନ ପାଇଁ କିଏ କାନ୍ଦିବ, 3 ଦିନ 3 ରାତି ଯଦି କେହି ଭଗବାନ ପାଇଁ କାନ୍ଦି ପାରିବ ତାହେଲେ ଭଗବାନ ତାକୁ ଦର୍ଶନ ଦେଇଦେବେ। ନୟନର ଜଳ ବିନା ପୂଜା ଉପଚାର আর କିଛି ନା ଚାହାନ ଠାକୁର আমার। ପରମାରାଧ୍ୟ ଗୁରୁଦେବ କହୁଛନ୍ତି ନୟନର ଜଳ ବିନା ପୂଜା ଉପଚାର, ଆଖି ଜଳ ବିନା ଆଉ କିଛି ପୂଜା ଉପଚାର ପ୍ରଭୁ ଚାହାନ୍ତିନି। ଆଖି ଜଳ, ନୟନର ଜଳ ଟିକେ ପ୍ରଭୁ, ଏଇ ସବୁଠୁ ବଡ ପୂଜା ଉପହାର। ୟାଠୁ ବଡ ପୂଜା ଉପହାର କିଛି ନାହିଁ। 10 କୁଇଣ୍ଟାଲ ଘିଅ ପୋଡ଼ିଦବ, କେତେ ଇଏ କରିଦବ, କିଛି ଟିକେ ନୟନ ଜଳ ଟିକେ ଦେଇଦବ, ପ୍ରଭୁ ପ୍ରସନ୍ନ। ଅଚିରେ ଦର୍ଶନ ତାର ଦେନ ଭଗବାନ। ନୟନର ଜଳ ବିନା ପୂଜା ଉପଚାର আর କିଛି ନା ଚାହାନ ଠାକୁର আমার। ସେ ଆଉ କିଛି ଚାହାନ୍ତି। ପତ୍ରଂ ପୁଷ୍ପಂ ଫଲಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ପ୍ରଭୂତଂ ଅଶ୍ନାମି ପରିତାତ୍ମନା। ପତ୍ର, ପୁଷ୍ପ, ଜଳ ଟିକେ, ଫଳ, ୟାକୁ ଯଦି କିଏ ଭଗବାନଙ୍କୁ ଦେଇଦେଲା ସେଇଥିରେ ଭଗବାନ ପ୍ରସନ୍ନ। ପତ୍ରଂ ପୁଷ୍ପಂ, ପତ୍ର ଯଦି ନାହିଁ, ସାଧୁ ମହାପୁରୁଷ ମାନେ କହିଲେ ଇଏ ହଉଛି ପତ୍ର, କରପତ୍ର। ପ୍ରଭୁଙ୍କ ପାଖରେ ଏ କରପତ୍ରକୁ ଯୋଡ଼ିକି ପ୍ରଭୁଙ୍କୁ ପ୍ରଣାମ କରିଦିଅ, ପ୍ରଭୁଙ୍କୁ ପ୍ରଣାମ କରିଦିଅ। ଇଏ ହଉଛି ବହୁତ ବଡ ପୂଜା ହେଇଯିବ ଭଗବାନ। ପତ୍ରମ ପୁଷ୍ପ, ପୁଷ୍ପ ହଉଛି ଫୁଲର ଗୋଟେ ନାଁ ହଉଛି ସୁମନ। ଏ ମନ ଭଳିଆ ପୁଷ୍ପ ଏଇ ଜଗତରେ କିଛି ନାହିଁ। ସାରା ତ୍ରିଲୋକରେ, ସାରା ବ୍ରହ୍ମାଣ୍ଡରେ ଏ ମନ ଭଳିଆ ଗୋଟେ ପୁଷ୍ପ କିଛି ନାହିଁ। ପ୍ରଭୁ ସେଇ ପୁଷ୍ପକୁ ଚାହାନ୍ତି। ତମେ ଆଉ ପାରିଜାତ ପୁଷ୍ପ ଆଣିକି ଦବ, ପଦ୍ମ ଦବ, ଇଏ ଦବ, ସିଏ ଦବ ନାହିଁ। ମନ ପୁଷ୍ପ ପ୍ରଭୁକୁ ଦରକାର। ମନ ପୁଷ୍ପ ପ୍ରଭୁ ଚାହାନ୍ତି। ମନ ତୁ ମତେ ଦେ, ମନକୁ ତୁ ମତେ ଦେ, ମନ ରୂପକ ପୁଷ୍ପ ମତେ ଦେଇଦେ। ପତ୍ର ପୁଷ୍ପ ଫଳ, ଫଳ ଲୋକ କୋଉଠୁ ପାଇବ? କଷ୍ଟ ହେଇଯିବ ଫଳ। ଯାହା କିଛି ଆମେ କର୍ମ କରୁଛେ ସତ୍କର୍ମ, କିଛି ଫଳ ଆଶା ନାହିଁ। ଯାହା ବି କର୍ମ କରୁଛେ ସବୁ ପ୍ରଭୁଙ୍କୁ ଅର୍ପଣ କରିଦେବା। ଫଳ କିଛି ଫଳ କିଣିବା କିଛି ଦରକାର ନାହିଁ। ପତ୍ରಂ ପୁଷ୍ପಂ ଫଳಂ ତୋୟମ, ତୋୟମ କରନା ଜଳ, ଜଳ ହଉଛି ନୟନର ଜଳ। ନୟନର ଜଳ ବିନା ପୂଜା ଉପଚାର ଆର କିଛି ନା ଚାହାନ ଠାକୁର। ନୟନର ଜଳ ଛଡା ପ୍ରଭୁ ଆଉ କିଛି ଚାହାନ୍ତିନି। ଭଗବାନ ଚାହାନ୍ତି ମନ ମତେ ଦେ। ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ୟେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଯଦି କେହି ଅନନ୍ୟ ଭାବରେ ମୋର ଚିନ୍ତନ କରେ, ଅନନ୍ୟ ଭାବରେ ଯଦି ମୋର କେହି ଚିନ୍ତନ କରେ, ତାର ଯୋଗକ୍ଷେମ ମୁଁ ବହନ କରେ। ସ୍ୱୟଂ ଭଗବାନ ତାର ଯୋଗକ୍ଷେମକୁ ବହନ କରନ୍ତି। ଆମେ ବି ଆଗେ ଚର୍ଚ୍ଚା କରିଛେ, ପିତାମହ ଭୀଷ୍ମ ପ୍ରତିଜ୍ଞା କରିଛନ୍ତି, ଦୁର୍ଯ୍ୟୋଧନ ଯାଇକି ତାକୁ ବହୁତ କ୍ରୋଧିତ କରିଛନ୍ତି, କଣ କି ଯୁଦ୍ଧ କରୁଛ, ଏତେ ଦିନ ହେଲାଣି ପାଣ୍ଡବମାନେ ତ ସବୁ ପାଣ୍ଡବମାନଙ୍କୁ କାହିଁ ମାରୁନ? ପିତାମହ ଭୀଷ୍ମ କହିଲେ, ଠିକ ଅଛି, କାଲି ଅପାଣ୍ଡବ କରିଦେବି, କାଲି ପାଣ୍ଡବମାନଙ୍କୁ ମାରିବି ମୁଁ। ଆଉ ପିତାମହ ଭୀଷ୍ମ କହିଲେ, ସମସ୍ତେ ପାଣ୍ଡବମାନେ ଆରାମରେ ଶୋଇଛନ୍ତି, ସମସ୍ତେ କାହାରି କିଛି ଚିନ୍ତା ନାହିଁ। ଭଗବାନ ଆସି ପହଞ୍ଚିଲେ ଅର୍ଜୁନଙ୍କ ପାଖରେ, କହିଲେ କଣ ଆରାମରେ ଶୋଇଛୁ, ଜାଣିନୁ ପିତାମହ ଭୀଷ୍ମ ପ୍ରତିଜ୍ଞା ନେଇଛନ୍ତି ଯେ କାଲି ମାରିବା ପାଇଁ? ହଁ, ଆପଣ ତ ଅଛନ୍ତି, ଆଉ ଆମେ କାହିଁକି ଚିନ୍ତା କରିବା, ଆମେ ନିଶ୍ଚିନ୍ତରେ ଶୋଇଛୁ। ଆଉ ଅନ୍ୟମାନେ ଯୁଧିଷ୍ଠିର ପାଖକୁ କହିଲେ, କଣ ତମର କିଛି ନାହିଁ? ପ୍ରଭୁ ଆପଣ ଥାଉ ଥାଉ, ଆପଣଙ୍କର ଶରଣାପନ୍ନ, ଆମେ ଶରଣାଗତ, ଆପଣଙ୍କର ଆଶ୍ରିତ, ଆପଣ ଥାଉ ଥାଉ ଆମେ କଣ ଚିନ୍ତା କରିବୁ? ଦ୍ରୌପଦୀକି ଧରିକି ଚାଲିଲେ ଚାଲ ପିତାମହ ଭୀଷ୍ମଙ୍କ ପାଖକୁ। ରାତି ମଧ୍ୟରାତ୍ରି ଦ୍ରୌପଦୀ ନେଇକି ଚାଲିଲେ। ସେ ଯୁଦ୍ଧ ସବୁ ଛାଉଣି ସବୁ ଶତ୍ରୁମାନେ ତାଙ୍କର ସବୁ ଛାଉଣି ସବୁ ରହିଛି, ତେଣୁ ଏକ ପାଉଁଜ ଯେଉଁ ଯେଉଁ ଶବ୍ଦ ହଉଛି, କହିଲେ ନାଇଁ ପାଉଁଜ ବାହାର କରିବାକୁ ପଡ଼ିବ, ନୂପୁର ବାହାର କରିବାକୁ ଶବ୍ଦ ହଉଛି, ଜାଣିଦେବେ ସବୁ। ସେ ନୂପୁର ବାହାର କରି ତାକୁ ଧରିଛନ୍ତି କିଏ ନା ଭଗବାନ। ଭକ୍ତର ପାଦର ନୂପୁର କଣ ଗୋଟେ ବହୁତ ବଡ ଗୋଟେ ଇଏ ସମ୍ମାନପଦ ଜିନିଷ, ଜଣେ ଗୋଟେ ପାଦରେ ପିନ୍ଧୁଛି ନା, ସ୍ୱୟଂ ପ୍ରଭୁ କଣ ନୂପୁର ଧରିବେ ସିଏ? ଏଟା କଣ ଗୋଟେ ବହୁତ ବଡ ଗୌରବର ଜିନିଷ ଗୋଟେ? ସିଏ ନୂପୁରକୁ ଧରିକି ଯାଉଛନ୍ତି। ଭକ୍ତର ପାଇଁ ସବୁ କିଛି କରିବେ। କାରଣ ଯୋଉଠି ଅର୍ଜୁନ ବସୁଥିଲେ, ଅର୍ଜୁନଙ୍କର ଯୋଉଠି ପାଦ ଜୋତା ରହୁଥିଲା କଠୋର, ଭଗବାନ ସେଇଠି ବସୁଥିଲେ। ଭକ୍ତ ପାଇଁ ସେ ସବୁ କିଛି କରିବା ପାଇଁ ପ୍ରସ୍ତୁତ। ତେଣୁ ଦ୍ରୌପଦୀଙ୍କର ନୂପୁରକୁ ଧରିଛନ୍ତି, ଧରିକି ଯାଉଛନ୍ତି। ଯାଇକି ପହଞ୍ଚିକି ଯେତେବେଳେ ପ୍ରଣାମ କରିଛନ୍ତି, ଦୁର୍ଯ୍ୟୋଧନଙ୍କ ପତ୍ନୀ ଯିବା କଥା, ଯୁଧିଷ୍ଠିର ପିତାମହ ଭୀଷ୍ମ କହିଛନ୍ତି ତୁମ ପତ୍ନୀକି ପଠେଇବୁ, ତାକୁ ଆଶୀର୍ବାଦ କରିବୁ। ଇଏ ଯାଇ ପ୍ରଣାମ କରିଦେଲେ, ଯେତେବେଳେ ସିଏ କହିଲେ ବୋଧେ ଦୁର୍ଯ୍ୟୋଧନଙ୍କ ପତ୍ନୀକୁ କହିଲେ ସୌଭାଗ୍ୟବତୀ ଭବ। ଇଏ ଉଠି ପଡ଼ିଲେ, କହିଲେ ପିତାମହ ଆପଣ ତ ମତେ ସୌଭାଗ୍ୟବତୀ ଭବ ଇଆଡ଼େ କହିଲେଣି, ସେଣେ କଣ ପ୍ରତିଜ୍ଞା କରିଛନ୍ତି ପାଣ୍ଡବଙ୍କୁ ମାରିବେ ବୋଲି? ନା ହଁ ଠିକ ଅଛି, ସିଏ କଥା ଛାଡ଼, ଏଇ ମଧ୍ୟରାତ୍ରିରେ ତମକୁ ଏଠି ନେଇକି କିଏ ଆସିବ ସେ କଥା କୁହ। ମୁଁ ଯେ ପ୍ରତିଜ୍ଞା କରିଛି ଏତେ କଥା ତମ ପାଖରେ ପହଞ୍ଚିଲା କେମିତି? ତମ ପାଖରେ ପହଞ୍ଚିବନି, କିଏ ଗୋଟେ ତମକୁ ଦେଇଛି ନିଶ୍ଚୟ। ତାକୁ ତୁମେ ଆସିଛ କେମିତି ଏଠି? କିଏ ସାଙ୍ଗରେ ଆସିଛ? ପାଣ୍ଡବମାନେ ଆସିଛନ୍ତି? କହିଲେ ନା। ମୋର ଡାଉଟ ଜଣଙ୍କ ପ୍ରତି, ସେ ହିଁ ଆସିଥିବେ, ସେ ହିଁ ସବୁ କରିଥିବେ, ସେ ଆସିନାହାନ୍ତି ତ? ନା କିଏ? ନା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ନା ହଁ ଆସିଛନ୍ତି। ଯାଇକି ଦୌଡ଼ିକି ଯାଇ ପହଞ୍ଚିଲେ, ସ୍ୱାଗତ କଲେ, ଆଣିକି ବସିଲେ ପ୍ରଭୁ ପ୍ରଣାମ କଲେ, ପୂଜା କଲେ, ବସିଲେ। ପ୍ରଭୁ ଏଇଭଳିଆ ମଧ୍ୟରାତ୍ରିରେ ଆଜି ଏତେ ସୁନ୍ଦର ଦର୍ଶନ ହେଲା। ଭଗବାନ କହିଲେ ଆଚ୍ଛା, ପିତାମହ ଭୀଷ୍ମ କହିଲେ ପ୍ରଭୁ ମୁଁ ଗୋଟେ ପ୍ରତିଜ୍ଞା ନେଇଥିଲି ଯେ ପାଣ୍ଡବମାନଙ୍କୁ ମାରିବି ବୋଲି, ଆପଣ ମୋର ସବୁ ଖଣ୍ଡନ କରିଦେଲେ। ଭଗବାନ କହିଲେ ତମେ ତ ଜାଣିଛ ମୁଁ ହଉଛି ପାଣ୍ଡବମାନଙ୍କ ରକ୍ଷକ, ପାଣ୍ଡବମାନେ ମୋ ଆଶ୍ରିତ, ତେଣୁ ମୋର ଯିଏ ଶରଣାଗତ, ମୋର ଯିଏ ଆଶ୍ରୟ ଗ୍ରହଣ କରୁଛି ତାର କଣ କେବେ ଦୁର୍ଗତି ହେଇପାରେ? କଦାପି ସମ୍ଭବ ଅସମ୍ଭବ। ମୋର ଯିଏ ଶରଣାପନ୍ନ, ମୋର ଯିଏ ଆଶ୍ରିତ, ତାର କେହି ଦୁର୍ଗତି କରିପାରିବେ ତ୍ରିଲୋକରେ? କେହି କରିପାରିବ? ଗୁରୁଦେବ ଲେଖିଛନ୍ତି ସେଇ କଥାକୁ ଅତି ସୁନ୍ଦର ଭାବରେ ସେଇ କଥାକୁ ଲେଖିଛନ୍ତି। ଦେଖନ୍ତୁ, আমাতে সম্ভব অসম্ভব কিছু কল্পনা করিস না। আমি মৃণাল তন্তুতে হস্তি বন্ধন করতে পারি, গোস্পদে পর্বত নিমজ্জিত করতে পারি, আমার গতি নির্ণয় করতে পারে এমন শক্তি কারো নাই। দেহের চিন্তা, অর্থের চিন্তা, ঋণের চিন্তা ত্যাগ কর, আমি তার ব্যবস্থা করেছি। ডাক, আমায় ডাক।